ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଞ୍ଚା କଦଳୀର ଭଜା ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଚାଲନ୍ତୁ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ତ ସେଥିପାଇଁ ମୁଁ ଏଠି 400 ଗ୍ରାମ କଞ୍ଚା କଦଳୀ ନେଇଛି, ଯାହାର ଚୋପା ଛଡ଼େଇକି ମୁଁ ଏମିତି ଗୋଲ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବେ, ପତଳା କରିକି କାଟିବେ। ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, 4 କୋଲ ରସୁଣକୁ ମୁଁ ପତଳା କରି କାଟି ନେଇଛି। 2ଟା ଶୁଖିଲା ଲଙ୍କା ନେବେ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଫୁଟଣ 1 ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ରିଫାଇଣ୍ଡ ତେଲ 3 ବଡ଼ ଚାମଚ, ଆଉ କିଛି ଧଣିଆ ପତ୍ର ମୁଁ ନେଇଛି, ଛୋଟ କରି କାଟି ନେଇଛି। ତ ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ 3 ବଡ଼ ଚାମଚ ତେଲ ଆଡ଼୍ କରିବେ ଆଉ ତେଲକୁ ଗରମ କରିନେବେ। କଦଳୀ ବେଶୀ ତେଲ ଅବଜର୍ଭ କରେ, ସେଥିପାଇଁ ମୁଁ ଏଠି ବେଶୀ ତେଲ ଦେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ରସୁଣ, ଶୁଖିଲା ଲଙ୍କା ଆଉ ଫୁଟଣ ଆଡ଼୍ କରିଦେବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବେ। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ୟାକୁ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏ ଫ୍ରାଏ ହେଇଯାଇଛି। ତେବେ ମୁଁ ଏଥିରେ ପିଆଜ ଆଡ଼୍ କରିବି। ପିଆଜ ଆଡ଼୍ କଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାର ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଯେମିତି ପିଆଜର କଲର୍ ଚେଞ୍ଜ ହେଇଯିବ, ତାପରେ ଏଥିରେ କଦଳୀ ଆଡ଼୍ କରିଦେବେ ଆଉ କଦଳୀକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ଏ ଫ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ମସଲା ଆଡ଼୍ କରିବି। ତ ପ୍ରଥମେ ଏଥିରେ ଜୀରା ଗୁଣ୍ଡ ଆଡ଼୍ କରିବେ, ଧଣିଆ ଗୁଣ୍ଡ, ତାପରେ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରିଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ମିକ୍ସ କରିଦେବେ ସବୁ ମସଲାକୁ। ତ ମୁଁ ଏଠି ଅଧ କପ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ କଦଳୀ ସହିତ। ଏବେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। ମଝିରେ ମଝିରେ ୟାର ଢାଙ୍କୁଣୀ ହଟେଇକି ସବୁବେଳେ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯିବ। ପୁଣି ୟାକୁ କଭର୍ କରିଦେବେ। 5 ମିନିଟ୍ ପରେ ମୁଁ ଏହାର ଢାଙ୍କୁଣୀ ହଟେଇଲି। ଏବେ କଦଳୀ ଭଲସେ ସିଝି ଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ୟାକୁ ଏମିତି ମିକ୍ସ କରିକି ଅଧ ମିନିଟ୍ ପାଇଁ କୁକ୍ କରିନେବେ, ଯାହାଦ୍ୱାରା ଏହାର ଉପର ଅଂଶଟା ଟିକେ କ୍ରିସ୍ପି ହେଇଯିବ। ଏବେ ମୁଁ ଏଥିରେ ଧଣିଆ ପତ୍ର ଆଡ଼୍ କରିଦେବି। ତ କଦଳୀ ଭଜା ରେଡ଼ି ହେଇଯାଇଛି ଏବେ। ତ ଆପଣ ୟାକୁ ସର୍ଭ କରିପାରିବେ। ତ ସର୍ଭ କରିବା ପାଇଁ ମୁଁ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଏବେ ଆପଣ ଏ କଦଳୀ ଭଜାକୁ ରୁଟି, ପରଟା ନହେଲେ ପ୍ଲେନ୍ ରାଇସ୍ ସହିତ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ ଆଉ ୟାକୁ ବନେଇବା ପାଇଁ ବି ବହୁତ ହି କମ୍ ସମୟ ଲାଗେ। ତ ଆପଣ ଏଇ ପ୍ରୋସେସ୍ରେ କଦଳୀ ଭଜା ବନାନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।